ଗଡ଼ିଆଜୋର ଦନ୍ତା ମୃତ୍ୟୁ ଘଟଣା, ଦୁଇ ଜଣ ଶିକାରୀଙ୍କୁ ଘରୁ ଉଠାଇନେଲା ବନବିଭାଗ। ଦନ୍ତା ମୃତ୍ୟୁ ଘଟଣାରେ ସାତ ଜଣଙ୍କ ସମ୍ପୃକ୍ତି ଅଭିଯୋଗ। ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡ଼ିଆଜୋର ନୂଆମୁଣ୍ଡାଠାରେ ଦନ୍ତା ମୃତ୍ୟୁ ଘଟଣାରେ ବନବିଭାଗ ମଙ୍ଗଳବାର ବିଳମ୍ବିତ ରାତିରେ ଗଡ଼ିଆଜୋର ଓ ସୁଲିଆମାଳ ଗାଁର ଦୁଇ ଜଣ ଶିକାରୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅଞ୍ଚଳର ସାତ ଜଣ ବାରାହା ଶିକାରୀ ସାମିଲ ଥିବା କୁହାଯାଉଛି। ଦନ୍ତା ମୃତ୍ୟୁର ରହସ୍ୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ପ୍ରକଟ ହେବାରେ ଲାଗିଛି। ଅଞ୍ଚଳବାସୀ ସିଧାସଳଖ ଶିକାରୀଙ୍କ ବାରାହା ଫାଶରେ ହିଁ ଦନ୍ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣୁଛନ୍ତି। ଏଥିସହିତ ପାଟଣାଗଡ଼ ବନ ବିଭାଗ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ରାତିରେ ଅଞ୍ଚଳର ସାତ ଜଣ ବାରାହା ଶିକାରୀ ଗଡ଼ିଆଝର ଉଠା ଜଳସେଚନ ପ୍ରକଳ୍ପଠାରୁ ବାରାହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲେ। ସେହି ରାତିରେ ଦନ୍ତା ମୃତ୍ୟୁ ସ୍ଥାନରେ ଦୁଇଟି ବାରାହାର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ସେହି ଫାଶରେ ଦନ୍ତାର ମୃତ୍ୟୁ ହୋଇଥିବା କହିଛନ୍ତି। ବିଦ୍ୟୁତ ଫାଶରେ ଲାଗିଥିବା ବାରାହାକୁ ଶିକାରୀ ନେଇଯାଇଥିଲେ ଓ ଦନ୍ତା ଲାଗିଯାଇଥିବାରୁ ତାର ମୃତ୍ୟୁ ହୋଇଥିବା ଜାଣି ପ୍ରଥମେ ଦନ୍ତାର ଦାନ୍ତ ଏବଂ ଅରିପାତି ସାହାଯ୍ୟରେ କାଟିବାକୁ ଚେଷ୍ଟା କରିଥିଲେ। ପରେ କେହି ଲୋକ ଜାଣିଯିବେ ଭାବି ସେଠାରୁ ବିଦ୍ୟୁତ ତାର ସହ ତଳେ ଥିବା ଖୁଣ୍ଟିଗୁଡ଼ିକୁ ନେଇ ଫେରାର ମାରିଥିଲେ। ଘଟଣାର ଉପଯୁକ୍ତ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Mircha news.